ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେଡି ପର୍ଯ୍ୟବେକ୍ଷକ ଅଛନ୍ତି ଝାରସୁଗୁଡ଼ାର ଶାରଦା ପ୍ରସାଦ ନାୟକ, ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ବିଜେଡି ପ୍ରତି ଜନସମର୍ଥନ ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ବାସ୍ତବିକତା ନିର୍ବାଚନ ଯେତେ ପାଖେଇ ଆସୁଛି, ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ, ଦେଖୁଛୁ ଯେ ଦୀପାଳିଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ମିଳୁଛି ଏବଂ ସେ ପୁଣି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଜାତିର ଲୋକ, ମୁସଲିମ ସମ୍ପ୍ରଦାୟର ଲୋକମାନେ ତାଙ୍କ ଭିତରେ ଉତ୍ସାହ ଦେଖୁଛୁ, ଶିଖ ସମ୍ପ୍ରଦାୟର ଲୋକ, ବ୍ୟବସାୟୀ ସମ୍ପ୍ରଦାୟର ଲୋକ, ମହିଳା, ଯୁବକ, ସବୁ ବର୍ଗର ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଯାଉଛି ଏବଂ ଏହା ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ବିକାଶର ଧାରାକୁ ଜନସମର୍ଥନ ବୃଦ୍ଧି ପାଇଛି ଏବଂ ତାହା ନିହାତି ଭାବରେ ଆତ୍ମବିଶ୍ୱାସ ଦେଉଛି ଆମମାନଙ୍କୁ ଯେ ଦୀପାଳି ଦାସ ନବୀନ ପଟ୍ଟନାୟକ ଚଳିତ ଉପନିର୍ବାଚନରେ ଏକ ରେକର୍ଡ଼ କରିବେ ଏବଂ ଭାରତର ରାଜନୀତିକୁ ଗୋଟେ ମେସେଜ ଯିବ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ନେତା ଓଡ଼ିଶାର।
ନିଶ୍ଚିତ ଭାବରେ ଏ ବିଜେଡି ପ୍ରତି ଏତେ ଜନସମର୍ଥନ କ'ଣ ପାଇଁ?
ଦେଖନ୍ତୁ, ଏଇଟା ତ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ନେଇକି ଆଉ ଯେଉଁ ଉନ୍ନତି ଧାରା ଯେଉଁ ଓଡ଼ିଶାରେ ଯେଉଁ ଧାରା ତାଙ୍କର ଚାଲିଛି, ସେଥିପାଇଁ ଆମର ଝାରସୁଗୁଡ଼ାବାସୀ ଆମର ଦୀପାଳି ଦାସଙ୍କୁ ବହୁତ ବହୁତ ସଂଖ୍ୟାରେ ଭୋଟ ଦେବେ ଏବଂ ତାଙ୍କର ବାପାଙ୍କୁ ଯେମିତି ଭଲ ପାଉଥିଲେ, ୟାଙ୍କୁ ମଧ୍ୟ ବହୁତ ଜନ ସମର୍ଥନ ଅଛି।
ଏଇ ଭଲ ପାଇବା କ'ଣ କାରଣ ହେଇପାରେ?
ଏଇଟା ଦେଖନ୍ତୁ, ନବ ଦାସଙ୍କର ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଯେତେ କାର୍ଯ୍ୟ କରିଛନ୍ତି, ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ସରକାରଙ୍କର ଯୋଜନା ଅଛି ସେ ଲୋକମାନଙ୍କ ପାଖକୁ ପହଞ୍ଚାଇଛନ୍ତି ଏବଂ ବହୁତ ଭଲ ଭାବରେ କାମ କରିଛନ୍ତି। ଝାରସୁଗୁଡ଼ାବାସୀ ନିଶ୍ଚୟ ମନେ ପକାଉଛନ୍ତି ଆଉ ନିଶ୍ଚୟ ମୁଁ ଆଶା କରୁଛି ବିଜେଡି ପ୍ରାର୍ଥିନୀ ଆମର ଦୀପାଲି ଦାସ ସେ ନିଶ୍ଚୟ ବିଜୟ ଲାଭ କରିବେ।
जहाँ भी देखो हर तरफ एक ही चर्चा है, बीजू जनता दल, उनका आइडियोलॉजी, उनका डेवलपमेंट वर्क, और लोग इंतजार कर रहे हैं और जानते हैं बीजू जनता दल की सरकार है, अगर उसी का पार्टी जीत कर जाता है अधूरा काम जरूर पूरा होगा और विकास एक मुद्दा है।
ଯେହେତୁ ଏତେ ଭଲ ପାଇବା ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ଝାରସୁଗୁଡ଼ା ଜିଲ୍ଲାବାସୀ ଦେଉଛନ୍ତି, ଦୀପାଳି ମଧ୍ୟ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛନ୍ତି, ଧନ୍ୟବାଦ ଦେଉଛନ୍ତି ଏବଂ ବିଜୟୀ ହେଲା ପରେ ବିକାଶ କାର୍ଯ୍ୟ ରାଜ୍ୟ ସରକାରଙ୍କର ଯେଉଁ ଚାଲିଛି ତାକୁ କିପରି ଆହୁରି ଆଗକୁ ନେବେ ସେ ନେଇ ମଧ୍ୟ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।